ଜୟ ଜଗନ୍ନାଥ, welcome to ଜିକେଜ୍ଞାନଓଡିଆ। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ସଠିକ୍ ଉତ୍ତରଟି ଅପସନ୍ ଏ ଗାଈ। ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଟମାଟୋ, ଅପସନ୍ ସି ଆଳୁ, ଅପସନ୍ ଡି ଅମୃତଭଣ୍ଡା। ସଠିକ୍ ଉତ୍ତରଟି ଅପସନ୍ ସି ଆଳୁ। ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, option B cancer, option C heart attack, option D TB. ସଠିକ୍ ଉତ୍ତରଟି ଅପସନ୍ ସି ହାର୍ଟ ଆଟାକ୍। କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ସେଓ, ଅପସନ୍ ସି ପିଆଜ, ଅପସନ୍ ଡି କାଜୁ। ସଠିକ୍ ଉତ୍ତରଟି ଅପସନ୍ ସି ପିଆଜ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ରହିଛି? Option A Odisha, option B Bihar, option C Maharashtra, option D Uttar Pradesh. ସଠିକ୍ ଉତ୍ତରଟି ଅପସନ୍ ଡି ଉତ୍ତରପ୍ରଦେଶ। ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ହୃଦସ୍ପନ୍ଦନ। ସଠିକ୍ ଉତ୍ତରଟି ଅପସନ୍ ସି ରକ୍ତ। ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶର ନାମ କ'ଣ? ଅପସନ୍ ଏ ରୁଷ, option B Japan, option C Bharat, option D America. ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Konark, option C Brahmapur, option D Mahanga. ସଠିକ୍ ଉତ୍ତରଟି ଅପସନ୍ ଡି ମାହାଙ୍ଗା। ଲିପଷ୍ଟିକରେ କେଉଁ ପଶୁର ଚର୍ବି ମିଶିଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ଘୁଷୁରୀ। ସଠିକ୍ ଉତ୍ତରଟି ଅପସନ୍ ଡି ଘୁଷୁରୀ।